ରାୟଗଡ଼ା ଜିଲ୍ଲାର ତିନୋଟି ବିଧାନସଭା ଏବଂ କୋରାପୁଟ ଲୋକସଭା ନିର୍ବାଚନରେ ବିଜେଡି ଦଳ ହାରିବା ପାଇଁ ବରିଷ୍ଠ ଓ କନିଷ୍ଠ ନେତାମାନେ ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ 100%, ଜିଲ୍ଲା ବିଜେଡି ସଭାପତି ଏକ ଏନ୍ ଭାସ୍କର ରାଓ ଏବଂ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସଙ୍କ ଗୋଷ୍ଠୀ କନ୍ଦଳ ପାଇଁ ଦାୟୀ କଲେ। ଶୁକ୍ରବାର ଦିନ ଭୁବନେଶ୍ୱର ଶଙ୍ଖ ଭବନରେ ଆୟୋଜିତ ରାୟଗଡ଼ା ଜିଲ୍ଲା ବିଜେଡି କର୍ମୀମାନଙ୍କ ନିର୍ବାଚନ ପରବର୍ତ୍ତୀ ପୋଷ୍ଟମର୍ଟମ ସମୀକ୍ଷା ବୈଠକରେ କର୍ମୀମାନେ ବିଷ ଓଗାଳିଥିଲେ। ନିର୍ବାଚନ ହାରିବା ପାଇଁ ତିନି ଜଣଙ୍କୁ ଦାୟୀ କରି ନେତାମାନେ ତୀବ୍ର ସମାଲୋଚନା ସୂଚକ ବକ୍ତବ୍ୟ ଅଧିକାଂଶ ତାଳି ମାରି ସମର୍ଥନ କରିଥିବା କୁହାଯାଉଛି। ଭାସ୍କର ରାଓ ଓ ସୁଧୀର ଦାସଙ୍କ ଅହମ୍ଭାବ ଓ ଜିଦ୍ଖୋର ମନୋବୃତ୍ତି, ଆତ୍ମଘାତୀ ମନୋବୃତ୍ତି ଯୋଗୁଁ ବିଜେଡି ଦଳକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି ବୋଲି ଅଭିଯୋଗ କରିଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକଙ୍କ ଜିଲ୍ଲା ନ ବୁଲି ରାୟଗଡ଼ାରେ କେବଳ ରହି ଏକପାଖିଆ ଆଚରଣ ଏବଂ ଉଭୟଙ୍କ ମଧ୍ୟରେ ବୁଝାମଣା କରିବାକୁ ସେ ଉଦ୍ୟମ ନ କରିବା ମଧ୍ୟ ଦଳ ପରାଜୟର ଅନ୍ୟତମ କାରଣ ବୋଲି ବରିଷ୍ଠ ନେତାମାନେ ଅଭିଯୋଗ ଉଠାଇଥିଲେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଉଛି ଯେ ଦୀର୍ଘ ବର୍ଷ ପରେ କୋଣ୍ଡାବାବୁ ଏକ ବିଜେଡି କର୍ମୀ ଅଫିସ ଗତ 2022 ଅକ୍ଟୋବରରେ ଖୋଲିଥିଲେ, କିନ୍ତୁ 2024 ନିର୍ବାଚନ ସମୟରେ 2024 ମାର୍ଚ୍ଚରେ ଏକ ବିଜେଡି ଅଫିସ ଏନ୍ ଭାସ୍କର ରାଓ ଖୋଲିଥିଲେ। ଏଥିରେ କିଏ ସମାନ୍ତରାଳ ଭାବେ ଅନ୍ୟ ଅଫିସ ଖୋଲିଲେ ବୋଲି ଆଲୋଚନା ଚାଲିଛି। ଅଣ୍ଡିରା ମରୁ ପଛେ ସଉତୁଣୀ ରାଣ୍ଡ ହେଉ ନ୍ୟାୟରେ ବିଜେଡି ପରାଜୟ ହୋଇଛି ବୋଲି ଉଭୟ ଭାସ୍କର ଓ ସୁଧୀର ଗୋଷ୍ଠୀକୁ ଦାୟୀ କରିବାରେ ଲାଗି ରହିଥିବାର ଦେଖିବାକୁ ମିଳୁଛି। ସେହିପରି ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରେ ଦଳୀୟ ସଂଗଠନ ଟେକିଦେଇ ମାତ୍ରାଧିକ ଗୁରୁତ୍ୱ କ୍ଷମତା ଦେବା ନେତାଙ୍କ ବିରୋଧରେ ଜନମତ ମଧ୍ୟ ଦଳକୁ ନିର୍ବାଚନରେ କ୍ଷତି ପହଞ୍ଚାଇଥିବା ନେଇ କର୍ମୀମାନେ କହିବାକୁ ଭୁଲି ନଥିଲେ। ଅପରପକ୍ଷରେ ରାୟଗଡ଼ାରେ ଜଣେ ଯୁବ ନେତା ଏଭଳି ଅଭିଯୋଗଗୁଡ଼ିକୁ ଖଣ୍ଡନ କରିବା ପାଇଁ ପ୍ରୟାସ କରିବାରୁ ବୈଠକରେ କର୍ମୀମାନେ ତୀବ୍ର ବିରୋଧ କରିଥିଲେ। ଉଲ୍ଲେଖ ନିଷ୍ପ୍ରୟୋଜନ ଯେ ଗତ 15-20 ବର୍ଷ ମଧ୍ୟରେ ରାୟଗଡ଼ାରେ ଜିଲ୍ଲା ବିଜେଡି କର୍ମୀଙ୍କ ପୂର୍ଣ୍ଣାଙ୍ଗ ସମୀକ୍ଷା ବୈଠକ ଆୟୋଜନ କରିବାରେ ଉଭୟ ଭାସ୍କର ରାଓ କିମ୍ବା ସୁଧୀର ଦାସ ସମର୍ଥ ହୋଇପାରିନାହାନ୍ତି। ଶେଷରେ କେବଳ ସାଧାରଣ ନିର୍ବାଚନରେ 3 ମାସ ପରେ ରାଜ୍ୟ ନେତୃତ୍ୱ ଚାହିଁବାରୁ ଶୁକ୍ରବାର ଦିନ ଭୁବନେଶ୍ୱର ଶଙ୍ଖ ଭବନରେ ରାୟଗଡ଼ା ଜିଲ୍ଲା ବିଜେଡି କର୍ମୀଙ୍କ ସମୀକ୍ଷା ବୈଠକ ସମ୍ଭବ ହୋଇପାରିଛି। ରାଜ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗଦେଇ ସବୁ କଥାକୁ ଭୁଲିଯାଇ ସଂଗଠନ ସୁଦୃଢ଼ କରିବାକୁ ପରାମର୍ଶ ଦେଇଥିଲେ। ଆଗାମୀ ପଞ୍ଚାୟତ, ପୌର ଓ ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ କରିବା ସହ ବିଜେପିର ଜନବିରୋଧୀ କାର୍ଯ୍ୟକଳାପକୁ ତୃଣମୂଳ ସ୍ତରରୁ ବିରୋଧ କରିବାକୁ କର୍ମକର୍ତ୍ତାମାନଙ୍କୁ ଦଳର ସୁପ୍ରିମୋ ନବୀନ ଆହ୍ୱାନ ଦେଇଥିଲେ। ସେହିପରି ଦଳର ବରିଷ୍ଠ ବିଜେଡି ନେତା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ, ସୁଧୀର ଦାସ ଏବଂ ଝିନ୍ନ ହିକା କର୍ମୀମାନଙ୍କୁ ମାର୍ଗଦର୍ଶନ ଦେଇ ମିଳିମିଶି ଦଳ ପାଇଁ କାମ କରିବାକୁ ଆଶ୍ୱାସନା ଦେଇଥିଲେ। ଉକ୍ତ ସମୀକ୍ଷା ବୈଠକରେ ବରିଷ୍ଠ ବିଜେଡି ନେତା ଜଗଦୀଶ ପାତ୍ର, ଇପିଲି ଧବଳେଶ୍ୱର ନାଇଡୁ, ଗଙ୍ଗାଧର ପୁଆଲା, ଅବିନାଶ ବିଶୋଇ, ମୁନ୍ନା ପାଣି, ଦେବୀ ଆଚାର୍ଯ୍ୟ, ରାୟଗଡ଼ା ଜିଲ୍ଲା ପରିଷଦ ସଭାପତି ସରସ୍ୱତୀ ମାଝୀ, ପୌର ଉପାଧ୍ୟକ୍ଷା ସୁପ୍ରଭା ପଣ୍ଡା, ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସରକା, ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ, ଅଶ୍ୱିନ ଗମାଙ୍ଗ, ଅନୁସୂୟା ମାଝୀ, ରଘୁନନ୍ଦନ ନାୟକ, ରମାକାନ୍ତ ମାଝୀ, ଟୁନା ଗୌଡ଼ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଉକ୍ତ ବୈଠକରେ ବରିଷ୍ଠ ବିଜେଡି ନେତା ଟୁକୁଲୁ ସାହୁ, ବିଷ୍ଣୁ ପଣ୍ଡା, ବି ତିରୁପତି, ଏସ୍ ବାବାପ୍ରସାଦ, ଜିଲ୍ଲା ବିଜେଡି ସଭାନେତ୍ରୀ ସମିତା ପାଢ଼ୀ, ରାୟଗଡ଼ା, ଗୁଣପୁର ଏବଂ ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀ, ନେତା ଓ ନିର୍ବାଚିତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।